ରାୱେ, ରୁରାଲ ଆଗ୍ରିକଲଚରାଲ ୱାର୍କ ଏକ୍ସପିରିଏନ୍ସ ବା ଗ୍ରାମୀଣ କୃଷି କାର୍ଯ୍ୟ ଅଭିଜ୍ଞତା କାର୍ଯ୍ୟକ୍ରମ, ଯାହାକି ଆମ ବିଏସ୍ସି ଆଗ୍ରିକଲଚର ଶିକ୍ଷାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କିପରି କୃଷକମାନଙ୍କ ସହ ସିଧାସଳଖ ସମ୍ପର୍କ ସ୍ଥାପନ କରିବା, ତାଙ୍କର ସମସ୍ୟା, ପ୍ରୟୋଗ ଏବଂ ଜ୍ଞାନକୌଶଳ ବିଷୟରେ ବୁଝିବା ଏବଂ ସେମାନଙ୍କୁ ନୂତନ କୃଷି ଓ ପ୍ରଯୁକ୍ତି ବିଦ୍ୟା ଉପରେ ସଚେତନତା କରାଇବା। ଏହା କୃଷି ଛାତ୍ର ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ପୁସ୍ତକ ଓ ଶ୍ରେଣୀଗୃହଠାରୁ ବାହାରି ମାଟି ପାଖକୁ ଯାଇ କୃଷକଙ୍କ ସହ ଜୀବନକୁ ନିକଟରୁ ବୁଝିବା, ଏହା ହିଁ ରାୱେର ସତ୍ୟ ଅର୍ଥ। ଏଇ କିଛି ମାସ ମଧ୍ୟରେ ଆମେ କେବଳ କୃଷି ସମ୍ପର୍କିତ ଜ୍ଞାନ ନୁହେଁ, ବରଂ କୃଷକର ଦୃଢ଼ତା, ପରିଶ୍ରମ ଓ ସମର୍ପଣ ଶିଖିଲୁ। ଗ୍ରାମର ଘରୁ ଆରମ୍ଭ କରି କ୍ଷେତର ଶସ୍ୟ ପର୍ଯ୍ୟନ୍ତ, ସର୍ଭେ ଠାରୁ ଆରମ୍ଭ କରି ଟ୍ରେନିଂ, ଡେମୋନଷ୍ଟ୍ରେସନ୍ ଏବଂ ବିଭିନ୍ନ ପ୍ରକାର ମାନଚିତ୍ର ପ୍ରସ୍ତୁତିକରଣ ଓ କୃଷକଙ୍କ ସହ ସିଧାସଳଖ ସମ୍ପର୍କ ସ୍ଥାପନ, ଏହି ସମସ୍ତ ମୁହୂର୍ତ୍ତ ଆମ ପାଇଁ ଏକ ଶିକ୍ଷା ଓ ଅଭିଜ୍ଞତାର କାରଣ ଥିଲା। ଏହା ହିଁ ଆମର ରାୱେ ସମ୍ପର୍କିତ ଯାତ୍ରା। ଚାଲନ୍ତୁ, ଏହି ସୁନ୍ଦର ଯାତ୍ରାକୁ ପୁଣି ଥରେ ଏହି ଭିଡ଼ିଓ ମାଧ୍ୟମରେ ସ୍ମରଣ କରିବା। ରାୱେ ଯାତ୍ରାର ଆରମ୍ଭ ହୋଇଥିଲା ଗୋଟିଏ ସପ୍ତାହର ଓରିଏଣ୍ଟେସନ୍ ପ୍ରୋଗ୍ରାମ ସହ। ଏହି ସପ୍ତାହରେ ରାୱେ କୋଅର୍ଡିନେଟର୍ସ ଏବଂ ବିଭିନ୍ନ ଫ୍ୟାକଲ୍ଟି ମେମ୍ବର୍ସ ଆମକୁ ରାୱେ ବିଷୟରେ ଅଧିକ ଜ୍ଞାନ ପ୍ରଦାନ କରିଥିଲେ। ରାୱେର ମୁଖ୍ୟ ଉଦ୍ଦେଶ୍ୟ, ଗୁରୁତ୍ୱ ଓ ପ୍ରତ୍ୟେକ ମଡ୍ୟୁଲ୍ ବିଷୟରେ ବିସ୍ତାର ଭାବରେ ବୁଝାଇଥିଲେ। ରାୱେ କିପରି ଆମକୁ କୃଷକଙ୍କ ସହ ଯୋଡ଼ିଥାଏ, କେମିତି ଏହା ଆମର ପ୍ରାକ୍ଟିକାଲ ଲର୍ଣ୍ଣିଂକୁ ଦୃଢ଼ କରିପାରିବ ଏବଂ ଗ୍ରାମୀଣ ଜୀବନକୁ କେମିତି ନିକଟରୁ ଦେଖିବାକୁ ସୁଯୋଗ ଦେଇଥାଏ, ସେଥିର ସମସ୍ତ ପ୍ରସ୍ତୁତି ଆମେ ଏଠାରେ ହିଁ ଶିଖିଥିଲୁ। ବିଭିନ୍ନ ପ୍ରକାର ଫ୍ୟାକଲ୍ଟି ମେମ୍ବର୍ସ ଆଉ ଅନ୍ୟାନ୍ୟ ଚିଫ୍ ଗେଷ୍ଟ ମାନେ ମଧ୍ୟ ଆସି ଆମକୁ ରାୱେ ସମ୍ବନ୍ଧୀୟ ଜ୍ଞାନାବଳୀ ପ୍ରଦାନ କରିଥିଲେ। ଫ୍ୟାକଲ୍ଟି ମେମ୍ବରମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରଶ୍ନାବଳୀ, ଯାହାକି ଆମେ ଗ୍ରାମରେ କୃଷକମାନଙ୍କ ଠାରୁ ତାହାର ଉତ୍ତର ଆଦାୟ କରିବୁ, ସେହି ସମ୍ବନ୍ଧରେ ମଧ୍ୟ ସେ ସମସ୍ତ ତଥ୍ୟ ଆମକୁ ପ୍ରଦାନ କରିଥିଲେ। ଗ୍ରାମରେ କିପରି ଯାଇ କୃଷକମାନଙ୍କ ସହ କଥାବାର୍ତ୍ତା କରିବା, କିପରି ସେମାନଙ୍କ ଠାରୁ ତାଙ୍କର ଶସ୍ୟ ସମ୍ବନ୍ଧୀୟ ସମସ୍ତ ପ୍ରକାର ତଥ୍ୟ ସଂଗ୍ରହ କରିବା, ଜମିରେ କେଉଁ ପ୍ରକାର ରୋଗ ହୋଇଛି, କେଉଁ ପ୍ରକାର ପୋକ ଲାଗିଛି, ତାକୁ କିପରି ଉପଯୁକ୍ତ ଭାବରେ ଚିହ୍ନଟ କରିବା ଆଦି ସମସ୍ତ ବିଷୟରେ ଆମକୁ ଆମର ଫ୍ୟାକଲ୍ଟି ମେମ୍ବର୍ସ ମାନେ ଅତି ସୁନ୍ଦର ଭାବରେ ବୁଝାଇ କହିଥିଲେ। ଖାଲି ଏତିକି ନୁହେଁ, ଓରିଏଣ୍ଟେସନ୍ ସମୟରେ ଆମକୁ ବିଭିନ୍ନ ପିଆର୍ଏ ଟୁଲ୍ସ ମାଧ୍ୟମରେ ମଧ୍ୟ ତଥ୍ୟ ପ୍ରଦାନ କରାଯାଇଥିଲା। ପିଆର୍ଏ, ଯାହାକି ପାର୍ଟିସିପେଟୋରୀ ରୁରାଲ ଆପ୍ରେଜାଲ, ଏହି ଟୁଲ୍ସ ମାଧ୍ୟମରେ ଆମେ ଗ୍ରାମବାସୀମାନଙ୍କ ସହ ସିଧାସଳଖ ଯୋଡ଼ି ହୋଇ ଗ୍ରାମର ବାସ୍ତବ ଅବସ୍ଥାକୁ ବୁଝିପାରିବା। ଏହା କେବଳ ଏକ ପ୍ରକାର ଟୁଲ୍ ନୁହେଁ, ଏହା ଏକ ପଦ୍ଧତି, ଯେଉଁଥିରେ କୃଷକମାନେ ସିଧାସଳଖ ତାଙ୍କ ଗ୍ରାମ ସମ୍ବନ୍ଧୀୟ ସମସ୍ତ ପ୍ରକାର ତଥ୍ୟ ଆମକୁ ପ୍ରଦାନ କରିଥାନ୍ତି, ତାଙ୍କର ସମସ୍ୟାକୁ କହିଥାନ୍ତି ଏବଂ ଯାହା କିଛି ତାଙ୍କର ଆବଶ୍ୟକତା ତାକୁ ପ୍ରାଥମିକତା ଦେଇଥାନ୍ତି। ଏହି ଟୁଲ୍ସ ଦ୍ୱାରା ଆମେ ବିଭିନ୍ନ ପ୍ରକାର ମାନଚିତ୍ର ପ୍ରସ୍ତୁତିକରଣ, ଯେପରିକି ସାମାଜିକ ମାନଚିତ୍ର, ଗମନାଗମନ ମାନଚିତ୍ର, ସମ୍ବଳ ମାନଚିତ୍ର, ଋତୁ ଆଧାରିତ ପଞ୍ଜିକା, ଅନୁପ୍ରସ୍ଥ ପରିଚାଳନା ମାନଚିତ୍ର, ସମସ୍ୟା ଶ୍ରେଣୀକରଣ ଇତ୍ୟାଦି ବିଷୟରେ ବୁଝିଥିଲୁ। ଏହା ବୁଝିବା ସାଙ୍ଗେ ସାଙ୍ଗେ ଆମକୁ ଏହାକୁ ପ୍ରାକ୍ଟିସ୍ କରିବା ପାଇଁ ମଧ୍ୟ କୁହାଯାଇଥିଲା। ଆମେ ଶ୍ରେଣୀଗୃହରେ ଏହି ବିଭିନ୍ନ ପ୍ରକାର ପିଆର୍ଏ ଟୁଲ୍ସର ଅଭ୍ୟାସ କରିଥିଲୁ। ଖାଲି ଏତିକି ନୁହଁ, ଏତଦ୍ ବ୍ୟତୀତ ବିଭିନ୍ନ ପ୍ରକାର ଚାର୍ଟ ପ୍ରିପାରେସନ୍ କରିବା, ଲିଫଲେଟ୍, ଫୋଲ୍ଡର ଆଦି ମଧ୍ୟ ଆମେ ଉପଯୁକ୍ତ ଭାବରେ ପ୍ରସ୍ତୁତି କରିଥିଲୁ। ଏହି ପିଆର୍ଏ ଟୁଲ୍ସ ପ୍ରସ୍ତୁତି ପାଇଁ ସମସ୍ତ ଗ୍ରୁପ୍ ମେମ୍ବର୍ସ ମାନେ ନିଜ ନିଜର ଦାୟିତ୍ୱ ଉପଯୁକ୍ତ ଭାବରେ ତୁଲାଇଥିଲେ। ସମସ୍ତେ ପରସ୍ପର ସହ ଆଲୋଚନା କରି କିପରି ସୁନ୍ଦର ଭାବରେ ପିଆର୍ଏ ଟୁଲ୍ସକୁ ଶ୍ରେଣୀଗୃହରେ ଆଙ୍କି ହେବ, ସେହି ସମ୍ବନ୍ଧରେ କାର୍ଯ୍ୟ କରୁଥିଲେ।
ମାନଚିତ୍ର ପ୍ରସ୍ତୁତି କରିସାରିବା ପରେ ଆମେ ଏହାକୁ ଶ୍ରେଣୀ ଗୃହରେ ଅନ୍ୟାନ୍ୟ ଛାତ୍ରଛାତ୍ରୀ ଏବଂ ରାୱେ କୋର୍ଡ଼ିନେଟରଙ୍କ ସମ୍ମୁଖରେ ପ୍ରଦର୍ଶନ କରି ଏହାର ବିଷୟରେ ଆମେ ଉପଯୁକ୍ତ ଭାବରେ ବୁଝାଇଥିଲୁ ଏବଂ ଆମର ପ୍ରସ୍ତୁତିକରଣ ମାନଚିତ୍ରରେ ଯାହା କିଛି ତ୍ରୁଟି ରହିଯାଇଥିଲା, ତାହା ଆମ ରାୱେ କୋର୍ଡ଼ିନେଟର ଆମକୁ ଉପଯୁକ୍ତ ଭାବରେ ବୁଝାଇ କହିଥିଲେ, ଆମେ କିପରି ସେଇ ତ୍ରୁଟିକୁ ସୁଧାରି ଉପଯୁକ୍ତ ଭାବରେ ପୁନଃ ମାନଚିତ୍ରକୁ କରିପାରିବୁ। ଓରିଏଣ୍ଟେସନ୍ ପ୍ରୋଗ୍ରାମ ପରେ ଆମେ ବାହାରି ପଡ଼ିଲୁ ଗ୍ରାମ ଯାତ୍ରା ଅଭିମୁଖେ। ଆମ ସମସ୍ତ ଛାତ୍ରଛାତ୍ରୀଙ୍କୁ ଦୁଇଟି ଗ୍ରାମ ଆସାଇନ୍ କରାଯାଇଥିଲା। ତ ଗୋଟିଏ ଗ୍ରାମର ନାମ ଥିଲା ନଖାଉର ଏବଂ ଅନ୍ୟଟି ଜଗନ୍ନାଥପୁର ପାଟନା। ଏହି ଦୁଇଟି ଗ୍ରାମ ଧଉଳି ଗ୍ରାମ ପଞ୍ଚାୟତ ଏବଂ ଭୁବନେଶ୍ୱର ବ୍ଲକର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ତ ଏହି ଗ୍ରାମର ଲୋକ ସଂଖ୍ୟା ପ୍ରାୟତଃ 1200ରୁ 1500। ଏହି ଗ୍ରାମରେ ପ୍ରାୟତଃ 280ରୁ 300 ଜଣ ପରିବାର ବାସ କରନ୍ତି। ଅଧିକାଂଶ ଲୋକ ସାଧାରଣତଃ କୃଷି ଉପରେ ନିଜ ଜୀବିକା ନିର୍ବାହ କରିଥାନ୍ତି। କୃଷି ବ୍ୟତୀତ ବିଭିନ୍ନ ପ୍ରକାର ବ୍ୟବସାୟ, ବାଣିଜ୍ୟ ଇତ୍ୟାଦି ମଧ୍ୟ ସେମାନେ କରିଥାନ୍ତି। ଏହି ଗ୍ରାମରେ ବିଭିନ୍ନ ପ୍ରକାର ମନ୍ଦିର, ଯେପରିକି ବାସୁଦେବ ମନ୍ଦିର, ମଙ୍ଗଳା ମନ୍ଦିର, ଶିବ ମନ୍ଦିର ଇତ୍ୟାଦି। ଏହି ଗ୍ରାମରେ ଗୋଟିଏ ସ୍କୁଲ ମଧ୍ୟ ରହିଅଛି। ଗ୍ରାମରେ ଧାନକଳ, ଧାନକଳ ବ୍ୟତୀତ 6ରୁ 7ଟି ସାହି, ଯେପରିକି ସ୍ୱାଇଁ ସାହି, କୁମ୍ଭାର ସାହି, ତେଲି ସାହି, ବଣିଆ ସାହି ଇତ୍ୟାଦି। ଗ୍ରାମର ପ୍ରଥମ ପଦକ୍ଷେପ ଆରମ୍ଭ ହୋଇଥିଲା ଗ୍ରାମୀଣ କୃଷି ସଂଯୋଗକରଣ କାର୍ଯ୍ୟକ୍ରମ, ଯେଉଁଥିରେ ପ୍ରଥମତଃ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ରାୱେ କୋର୍ଡ଼ିନେଟରଙ୍କ ବ୍ୟତୀତ ଅନ୍ୟାନ୍ୟ ଅଧ୍ୟାପକ ବୃନ୍ଦମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ସଭାରେ ଗ୍ରାମ କୃଷକମାନଙ୍କୁ ରାୱେ ସମ୍ବନ୍ଧୀୟ ସମସ୍ତ ତଥ୍ୟ ପ୍ରଦାନ କରାଯାଇଥିଲା। କିପରି ଛାତ୍ରଛାତ୍ରୀମାନେ ଗ୍ରାମରେ ରହି ସେମାନଙ୍କ ସହ କାର୍ଯ୍ୟ କରିବେ, ଏହି ସମସ୍ତ ବିଷୟରେ ତାଙ୍କୁ ଉପଯୁକ୍ତ ଭାବରେ ବୁଝାଇ କୁହାଯାଇଥିଲା। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏକ ହୋଷ୍ଟ ଫାର୍ମର ବା ହୋଷ୍ଟ କୃଷକଙ୍କ ସହ ଆଟାଚ୍ କରାଯାଇଥିଲା। ଏହି ହୋଷ୍ଟ ଫାର୍ମରମାନଙ୍କ ସହିତ ସେମାନେ ସମ୍ପର୍କ ସ୍ଥାପନ କରି ନିଜକୁ ମିଳିଥିବା ସମସ୍ତ ପ୍ରକାର କାର୍ଯ୍ୟକୁ ଉପଯୁକ୍ତ ଭାବରେ ତୁଲାଇବାକୁ ନିର୍ଦ୍ଦେଶ କରାଯାଇଥିଲା। ଏହି ହୋଷ୍ଟ ଫାର୍ମରମାନେ ଛାତ୍ରଛାତ୍ରୀମାନଙ୍କୁ ନିଜର ପୁଅ ଝିଅ ଭାବରେ ଦେଖି ତାଙ୍କୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରିଥିଲେ। ପାଠ୍ୟ ସମ୍ବନ୍ଧୀୟ ଯାହା ବି ଜ୍ଞାନ ଆମମାନଙ୍କୁ ଦରକାର ଥିଲା, ଆମର ହୋଷ୍ଟ ଫାର୍ମରମାନେ ଆମକୁ ଅତ୍ୟନ୍ତ ସାହାଯ୍ୟ କରିଥିଲେ। ସେମାନେ ନିଜର ହୀନ ଜୀବନରୁ ସମୟ କାଢ଼ି ଆମମାନଙ୍କୁ ତାଙ୍କର ସମ୍ବନ୍ଧୀୟ ସମସ୍ତ ତଥ୍ୟ ପ୍ରଦାନ କରିଥିଲେ। ଶ୍ରେଣୀ ଗୃହରେ ପ୍ରସ୍ତୁତ କରିଥିବା ସମସ୍ତ ପ୍ରକାର ମାନଚିତ୍ରକୁ ବର୍ତ୍ତମାନ ଗ୍ରାମରେ ଯାଇ ଅଙ୍କନ କରିବା ଥିଲା ଆମର ମୁଖ୍ୟ କାର୍ଯ୍ୟ, ଯେପରିକି ସାମାଜିକ ମାନଚିତ୍ର, ସମ୍ବଳ ମାନଚିତ୍ର ଏବଂ ଏହାପରି ବିଭିନ୍ନ ପ୍ରକାର ମାନଚିତ୍ର ଗ୍ରାମରେ ପ୍ରସ୍ତୁତ କରିବା ଥିଲା ଆମମାନଙ୍କର ଟାସ୍କ। ତ ଆମେମାନେ ପ୍ରଥମେ ଗ୍ରାମକୁ ଯାଇ ସମସ୍ତ ଛାତ୍ରଛାତ୍ରୀ କିପରି ସୁନ୍ଦର ଭାବରେ ସେହି ଗ୍ରାମର ମାନଚିତ୍ରକୁ ସେଠାରେ ବନେଇବୁ, ସେହି ସମ୍ବନ୍ଧରେ ଆଲୋଚନା କରୁଥିଲୁ। ଗ୍ରାମବାସୀମାନଙ୍କ ଠାରୁ ଗ୍ରାମ ବିଷୟରେ ସମସ୍ତ ତଥ୍ୟ ବୁଝି ସାରିଲା ପରେ ଆମେ ସମସ୍ତେ ଲାଗି ପଡ଼ିଥିଲୁ କିପରି ମାନଚିତ୍ର ଆଙ୍କିବୁ। ତ ପ୍ରତିଦିନ ଗାଁର ଗୋଟିଏ ଜାଗା ବା ସ୍ଥାନ ଆମେ ଚିହ୍ନଟ କରୁଥିଲୁ ଏବଂ ସେହି ସ୍ଥାନରେ ଆମେ ରଙ୍ଗ, ଖଡ଼ି, ମୁରୁଜ ବା ଅନ୍ୟାନ୍ୟ ପଦାର୍ଥ ଯାହାକି ସେଠାରେ ଉପଲବ୍ଧ ଥିଲା, ତା ମାଧ୍ୟମରେ ଆମେ ମାନଚିତ୍ର ଆଙ୍କିଥିଲୁ। ତ ସମସ୍ତ ଗ୍ରୁପ୍ ମେମ୍ବର୍ସ ବା ଛାତ୍ରଛାତ୍ରୀମାନେ ଲାଗି ପଡ଼ିଥିଲେ କିପରି ସୁନ୍ଦର ଭାବରେ ମାନଚିତ୍ରକୁ ଆଙ୍କିବେ, ଯେପରିକି ଋତୁକାଳୀନ ଆଧାରିତ ପଞ୍ଜିକା, ଓ ଏପରି ବିଭିନ୍ନ ପ୍ରକାର ମାନଚିତ୍ର, ଭେନ୍ ଡାଇଗ୍ରାମ, ମୋବିଲିଟି ମ୍ୟାପ୍ ବା ଗମନାଗମନ ମାନଚିତ୍ର ଇତ୍ୟାଦି ବହୁତ ସାରା ମାନଚିତ୍ର ଆମେ ଗାଁରେ ଯାଇ ଅଙ୍କନ କରିଥିଲୁ। ଏହି ମାନଚିତ୍ର ପ୍ରସ୍ତୁତିର ମୂଳ ଉଦ୍ଦେଶ୍ୟ ଥିଲା କିପରି ଆମେ ଗ୍ରାମବାସୀମାନଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରିବା, ସେମାନଙ୍କଠାରୁ ଗ୍ରାମ ବିଷୟରେ ଉପଯୁକ୍ତ ତଥ୍ୟ ନେବା ଏବଂ ତାକୁ ଆମେ ମାନଚିତ୍ର ଭାବରେ ଗଢ଼ି ତୋଳିବା। ଏହି ମାନଚିତ୍ର କରିବା ଦ୍ୱାରା ଆମେମାନେ ଗ୍ରାମର ସମସ୍ତ ତଥ୍ୟ ବିଷୟରେ ଜାଣିପାରିଥିଲୁ, ଯେପରିକି ଗ୍ରାମରେ କେଉଁ ପ୍ରକାର ସମ୍ବଳ ଉପଲବ୍ଧ ରହିଅଛି, ଗ୍ରାମରେ କ'ଣ କ'ଣ ସାମାଜିକ ଅନୁଷ୍ଠାନ ରହିଅଛି, ଗ୍ରାମରେ ସୁଯୋଗର ମାତ୍ରା କେତିକି, ଲୋକମାନେ କେଉଁ ଜିନିଷ ଅଧିକ ସୁଯୋଗ ପାଉଅଛନ୍ତି ଏବଂ ଲୋକମାନଙ୍କ ପ୍ରତି କ'ଣ କ'ଣ ଅଧିକ ବିପଦ ଅଛି, ଲୋକମାନଙ୍କର ସମୟ ଅନୁବର୍ତ୍ତୀ କ'ଣ କ'ଣ ପରିବର୍ତ୍ତନ ଗ୍ରାମରେ ଦେଖାଯାଇଛି, ସେମାନଙ୍କର କେଉଁ କେଉଁ ପ୍ରକାର ସମସ୍ୟା ହେଉଅଛି ଏବଂ ସେମାନେ କେଉଁ କେଉଁ ଜୀବିକାରେ ନିୟୋଜିତ ଅଛନ୍ତି ଏବଂ ତାଙ୍କର ଧନୀ ଓ ଗରିବର ମାନ୍ୟତା କେତେ, ଗ୍ରାମର ଲୋକ ସଂଖ୍ୟା କେତେ ଇତ୍ୟାଦି ବିଭିନ୍ନ ପ୍ରକାର ଜିନିଷ ବିଷୟରେ ଜାଣି ସେମାନଙ୍କ ଠାରୁ ତଥ୍ୟ ସଂଗ୍ରହ କରି ଆମେ ଏହାକୁ ମାନଚିତ୍ର ଭାବରେ ଗଢ଼ି। ଏହିପରି ଭାବରେ ପ୍ରତିଦିନ ଆମକୁ ଆସାଇନ୍ ହେଇଥିବା 27ଟି ମାନଚିତ୍ରକୁ ଆମେ ଗ୍ରାମରେ ଆଙ୍କିଥିଲୁ। ପରବର୍ତ୍ତୀ କାର୍ଯ୍ୟ ଥିଲା ଗ୍ରାମରେ ଅଙ୍କନ କରିଥିବା ସମସ୍ତ ମାନଚିତ୍ରକୁ ପୁନର୍ବାର ଶ୍ରେଣୀ ଗୃହରେ ଚାର୍ଟ ପେପର ମାଧ୍ୟମରେ ଅଙ୍କନ କରିବା, ଯାହାକି ଆମକୁ ପରବର୍ତ୍ତୀ ସମୟରେ ଆମର ଡକୁମେଣ୍ଟେସନରେ ସାହାଯ୍ୟ କରିବ। ସେଇଥିପାଇଁ ସମସ୍ତ ଗ୍ରୁପ୍ ମେମ୍ବରମାନେ ଗ୍ରାମରେ ଅଙ୍କାଯାଇଥିବା ସମସ୍ତ ମ୍ୟାପ୍କୁ ପୁନର୍ବାର ଡ୍ରଇଂ ସିଟ୍ ବା ଚାର୍ଟ ପେପରରେ ସୁନ୍ଦର ଭାବରେ ଆଙ୍କିଥିଲେ। ପରବର୍ତ୍ତୀ କାର୍ଯ୍ୟ ଥିଲା ଗ୍ରାମରେ ଚାଷୀମାନଙ୍କର ସର୍ଭେ କରିବା ଏବଂ ସେମାନଙ୍କଠାରୁ ବିଭିନ୍ନ ପ୍ରକାର ଡାଟା ସଂଗ୍ରହ କରିବା। ତ ସମସ୍ତ ଛାତ୍ରଛାତ୍ରୀମାନେ ନିଜର ହୋଷ୍ଟ ଫାର୍ମରଙ୍କ ଠାରୁ ଶସ୍ୟ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଡାଟା, ସେମାନଙ୍କର ନିଜ ସମ୍ବନ୍ଧୀୟ ସମସ୍ତ ପ୍ରକାର ଡାଟା, ଆର୍ଥିକ ସମ୍ବନ୍ଧୀୟ ଡାଟା, ସେମାନଙ୍କର ରୋଗ ପୋକ ଇତ୍ୟାଦି ବିଭିନ୍ନ ସମ୍ବନ୍ଧରେ ସେମାନେ ଡାଟା କଲେକ୍ସନ୍ କରି ତାକୁ ରିପୋର୍ଟ ପ୍ରସ୍ତୁତ କରିଥିଲେ। ଚାଷୀମାନଙ୍କ ଜମିରେ କେଉଁ କେଉଁ ପ୍ରକାର ରୋଗ ପୋକ ଲାଗୁଛି, ସେ ତାହାର ନିରାକରଣ ସେମାନେ କିପରି ଭାବରେ କରିପାରୁଛନ୍ତି, ସେମାନଙ୍କର କ'ଣ କ'ଣ ଅସୁବିଧା ହେଉଛି, ଏ ସମ୍ବନ୍ଧର ସମସ୍ତ ପ୍ରକାର ତଥ୍ୟ ଛାତ୍ରଛାତ୍ରୀମାନେ ସଂଗ୍ରହ କରି ନେଇ ଆସିଥିଲେ। ଚାଷୀ ଭାଇ ଓ ଭଉଣୀମାନେ କେଉଁ ପ୍ରକାର ଫସଲ ଚାଷ କରୁଛନ୍ତି, ସେମାନେ ସେହି ଫସଲରେ କେତେ ଟଙ୍କା ବା ପୁଞ୍ଜି ବିନିଯୋଗ କରୁଛନ୍ତି, ସେମାନେ ସେଥିରୁ ଉପଯୁକ୍ତ ମୂଲ୍ୟ ପାଇପାରୁଛନ୍ତି କି ନାହିଁ, ସେମାନଙ୍କର ଶସ୍ୟ ଉତ୍ପାଦନ ସମୟରେ କ'ଣ କ'ଣ ସବୁ ଅସୁବିଧା ହେଉଛି, ଏହିପରି ବିଭିନ୍ନ ପ୍ରକାରର ପ୍ରଶ୍ନାବଳୀ ଯାହାକି ଆମକୁ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଦିଆଯାଇଥିଲା, ସେ ସମସ୍ତ ଜ୍ଞାନ ବା ତଥ୍ୟକୁ ଆମର ଛାତ୍ରଛାତ୍ରୀମାନେ ନିଜ ନିଜର ହୋଷ୍ଟ ଫାର୍ମରଙ୍କ ଠାରୁ ସଂଗ୍ରହ କରିଥିଲେ। ଏତଦ୍ ବ୍ୟତୀତ ଫାର୍ମରମାନଙ୍କ ସହ କଥା ହୋଇ ବିଭିନ୍ନ ଜିନିଷ ବିଷୟରେ ମଧ୍ୟ ଶିଖିଥିଲେ। ଗ୍ରାମର କୃଷକ ସାଥୀ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କରିବାରେ ସାହାଯ୍ୟ କରିଥିଲେ। ଗ୍ରାମର ଲୋକ ସଂଖ୍ୟା କେତେ, ପୁରୁଷ ଏବଂ ମହିଳା ହାର କେତେ ଇତ୍ୟାଦି ବିଭିନ୍ନ ଗ୍ରାମର ସମ୍ବନ୍ଧୀୟ ସମସ୍ତ ତଥ୍ୟ ସେ ଉପଯୁକ୍ତ ଭାବରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇ କହିଥିଲେ। ଗ୍ରାମରୁ ସଂଗ୍ରହ କରିଥିବା ସମସ୍ତ ପୁରାତନ ଜ୍ଞାନକୁ ନେଇ ଆମେ ପ୍ରସ୍ତୁତ କରିଥିଲୁ ଏକ ପୁରାତନ ବୈଷୟିକ ଜ୍ଞାନ ପୁସ୍ତିକା, ଯେଉଁଥିରେ ଆମେ ବିଭିନ୍ନ ପ୍ରକାର ପୁରାତନ ଜ୍ଞାନ ସମ୍ବନ୍ଧୀୟ ତଥ୍ୟ ପ୍ରଦାନ କରିଥିଲୁ।
ଏବଂ ଆମ ଗ୍ରୁପ୍ ମେମ୍ବରମାନେ ଅତ୍ୟନ୍ତ ସୁନ୍ଦର ଭାବରେ ଏହାକୁ ଏକ ସ୍କ୍ରାପ୍ ବୁକ୍ ଭାବରେ ରିପ୍ରେଜେଣ୍ଟ କରିଥିଲେ, ଯାହାକି ଆମର ବିଭିନ୍ନ ପ୍ରକାର ITK knowledge ବା ପୁରାତନ ବୈଷୟିକ ଜ୍ଞାନକୁ ସୂଚାଉଥିଲା। ତ ଯେପରିକି ନିମ୍ବପତ୍ର ବ୍ୟବହାର କରି କିପରି କୀଟ ଦୂରୀକରଣ କରିପାରିବା, ମାଟିର ଉର୍ବରତା ବୃଦ୍ଧି ପାଇଁ ଗୋବରର ପ୍ରୟୋଗ, ଫାଟୁଆ ରୋଗର ଘରୁଆ ନିରାକରଣ, ମଞ୍ଜିକୁ ଗୋବର ପାଣି ଦ୍ୱାରା ବିଶୋଧନ କରିବା ଏବଂ ପେଟ ଯନ୍ତ୍ରଣା ପାଇଁ ଜିରା ଓ ଲୁଣ ପାଣିର ବ୍ୟବହାର କରିବା। ଏହି ସମସ୍ତ ପୁରାତନ ବୈଷୟିକ ଜ୍ଞାନକୁ ଆମେ ଏକ ପୁସ୍ତିକା ମାଧ୍ୟମରେ ପ୍ରସ୍ତୁତି କରିଥିଲୁ, ଯାହାକି ସୁନ୍ଦର ଭାବରେ ଏବଂ ସହଜରେ ଚାଷୀମାନଙ୍କ ନିକଟରେ ଆମେ ପହଞ୍ଚାଇ ପାରିବୁ। ତଦ୍ ବ୍ୟତୀତ ୱାଲ୍ ମାଗାଜିନ୍ ପ୍ରିପାରେସନ୍ ବା ପ୍ରାଚୀର ପତ୍ରିକା, ଯାହାର ଟପିକ୍ ଥିଲା ସୁସ୍ଥ ପଶୁ ସମୃଦ୍ଧିର ଆଧାର। ଗ୍ରାମରେ ହେଉଥିବା ବିଭିନ୍ନ ପ୍ରକାର ପଶୁପାଳନ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା ଏବଂ ସେଥିରୁ ତଥ୍ୟ ପ୍ରଦାନ କରି ତାକୁ ଏକ ପ୍ରାଚୀର ପତ୍ରିକା ମାଧ୍ୟମରେ ପ୍ରେଜେଣ୍ଟ କରିବା ଥିଲା ଆମର ଟାସ୍କ, ଯେଉଁଥିରେ ଆମେ ଚାଷୀର ସମସ୍ୟା ସମାଧାନ, ମାସର ପ୍ରଯୁକ୍ତିବିଦ୍ୟା, ମାସର ଶ୍ରେଷ୍ଠ ଚାଷୀ ଏବଂ ତତ୍କାଳୀନ ସୂଚନାବଳୀ ଇତ୍ୟାଦି ବିଭିନ୍ନ ସୂଚନା ଆମେ ଏଠାରେ ସୂଚାଇଥିଲୁ। ପରବର୍ତ୍ତୀ କାର୍ଯ୍ୟ ଥିଲା ସଚେତନତାମୂଳକ ରିଲ୍ସ ଭିଡ଼ିଓ ବନେଇବା। ଏହି ରିଲ୍ସ ଭିଡ଼ିଓ ବା ସର୍ଟ ଭିଡ଼ିଓ ମାଧ୍ୟମରେ କୃଷକମାନଙ୍କୁ କିପରି ସଚେତନତା କରାଇବା ଥିଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ତ ଏଇଥିପାଇଁ ଆମେ ଦୁଇଟି ରିଲ୍ସ ଭିଡ଼ିଓ ପ୍ରସ୍ତୁତି କରିଥିଲୁ। ତ ଚାଲନ୍ତୁ ଦେଖିବା ଆମ ଗ୍ରୁପ୍ 4 କିପରି ଦୁଇଟି ସୁନ୍ଦର ଭାବରେ ସଚେତନତାମୂଳକ ରିଲ୍ସ ଭିଡ଼ିଓ ପ୍ରସ୍ତୁତ କରିଥିଲା।
ଓ ଜେଜେମା, ଆଜି ପୁଣି ଜମିରେ ନୂଆ କୀଟନାଶକ ଔଷଧ ପକେଇଛି। ଦୋକାନୀ କହିଛି 2 ଘଣ୍ଟା ଭିତରେ ସବୁ ପୋକ ମରିଯିବେ।
ଆରେ ବାପା, ତୁ ପରା କହୁଥିଲୁ ପୂର୍ବ ସପ୍ତାହ ଔଷଧ ପକାଇଥିଲୁ, ପୁଣି ପୋକ କୁଆଡୁ ଆସିଲା?
କଣ ଆଉ କରିବି ଲୋ ଜେଜେମା, ଆଜିକାଲି କଣ ଏଇ ବିନା ରାସାୟନିକ ଔଷଧରେ ଆଉ ଚାଷ ହେଉଛି? ସବୁ ସମୟରେ ପରା ଗୋଟେ ଗୋଟେ ନୂଆ ନୂଆ ପୋକ।
ଶୁଣ ବାବା, ଏ ରାସାୟନିକ ଔଷଧ ଜମି ପାଇଁ ଆଦୌ ଭଲ ନାହିଁ। ସେ ସିନା ରୋଗ ପୋକ ମାରୁଛି, କିନ୍ତୁ ଉପଯୋଗୀ ପୋକ ଯେମିତି ପ୍ରଜାପତି, ମହୁମାଛି ଇତ୍ୟାଦି ମଧ୍ୟ ମରିଯାଉଛନ୍ତି। ତା ଯୋଗୁ ପରିବେଶ ମଧ୍ୟ ପ୍ରଦୂଷଣ ହଉଛି ଏବଂ ଆମ ଖର୍ଚ୍ଚ ମଧ୍ୟ ବଢାଉଛି।
ଠିକ କହିଲୁ ଜେଜେମା, ଏ ରାସାୟନିକ ଔଷଧରେ ବହୁତ ବେଶୀ ଖର୍ଚ୍ଚ ହେଉଛି। ଫସଲ ବି ଆଉ ଆଗ ଭଳିଆ ନାହିଁ, ଯୋଉ ପୋକକୁ ସେଇ ପୋକ।
ଶୁଣ, ମୁଁ ତତେ ଆଜି ପୁରାତନ ପଦ୍ଧତି ବିଷୟରେ କହୁଛି, ଯାହାକି ତୋ ବାପା ଜେଜେଙ୍କ ଅମଳରେ ବ୍ୟବହାର ହେଉଥିଲା।
ସେମାନେ ମଞ୍ଜିକୁ ଗୋବର ପାଣିରେ ଭିଜାଇ ଲଗାଉଥିଲେ, ଯାହାଦ୍ୱାରା ମଞ୍ଜିକୁ କୌଣସି ରୋଗ ନ ହେବା ସହ ସହଜରେ ଗଜା ହେଉଥିଲା।
ଏତେ ସହଜ ଉପାୟ!
ଏତିକି ନୁହଁ,
ସେମାନେ ନିମ୍ବ ପତ୍ରକୁ ବାଟି ପାଣିରେ ମିଶାଇ କ୍ଷେତରେ ଛିଞ୍ଚୁଥିଲେ, ଯାହା ଫଳରେ କି ରୋଗ ପୋକ କ୍ଷେତ ଛାଡି ପଳଉଥିଲେ। ପୋକ କିମ୍ବା ରୋଗ ଲାଗିଲେ ଗଛରେ ହଳଦୀ ଲେପ ଦେଉଥିଲେ, ଯାହା ଫଳରେ ଗଛ ସୁସ୍ଥ ରହୁଥିଲା।
ଏମିତିକା ଦେଶୀ ଓ ସରଳ ଉପାୟ ଆଗ କାଳରେ ବ୍ୟବହାର ହେଉଥିଲା।
ଆରେ ବା ଜେଜେମା, ଏଥିରେ ତ ବିଶେଷ କିଛି ଖର୍ଚ୍ଚ ନାହିଁ ଆଉ ବେଶ ପ୍ରଭାବଶାଳୀ। ମୁଁ ଏ କଥା ଆଗରୁ କାହିଁ ଭାବିନଥିଲି, ଖାଲି ସେଇ ରାସାୟନିକ ଔଷଧ ଉପରେ ହିଁ ଭରସା କରୁଥିଲି।
ନୂଆ ପଦ୍ଧତି ବ୍ୟବହାର କରିବା ଠିକ ଯେ, କିନ୍ତୁ ପୁରାତନ ପଦ୍ଧତି ଭୁଲିଯିବା ବିଲକୁଲ ଠିକ ନୁହଁ। ଦୁହେଁକୁ ମିଶାଇକି ଚାଲିଲେ ଉଭୟ କୃଷକ ଓ କୃଷିର ଉପକାର ହେବ।
ଠିକ କହିଲୁ ଜେଜେମା, ଏବେ ମୁଁ ଏଇ ନୂତନ ପଦ୍ଧତି ସହିତ ପୁରାତନ ପଦ୍ଧତିକୁ ମିଶାଇ ଚାଷ କରିବି।
କଥାରେ ଅଛି ପରା, ପୁରାତନ ପଦ୍ଧତିର ନୂଆ ଫାଇଦା।
ନମସ୍କାର, ମୁଁ ସ୍ୱାତି। କୃଷି ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଶେଷ ବୁଲେଟିନ୍, ଯୁବକଙ୍କ ହାତରେ କୃଷିର ନୂତନ ଅଭ୍ୟୁଦୟ। ଭାରତର ଯୁବକମାନେ କେବଳ ଫସଲ ଲଗାଉନାହାନ୍ତି, ବରଂ ସେମାନେ କୃଷିର ଭବିଷ୍ୟତକୁ ନୂତନ ଭାବରେ ଗଢ଼ି ତୋଳୁଛନ୍ତି। ଚାଲନ୍ତୁ ସିଧାସଳଖ କଥା ହେବା ଆମ ପ୍ରତିନିଧି ପଲ୍ଲବୀଙ୍କ ସହ।
ଧନ୍ୟବାଦ ସ୍ୱାତି। ମୁଁ ବର୍ତ୍ତମାନ କଟକ ଜିଲ୍ଲାର ଏକ ସ୍ଥାନରୁ ସିଧା ପ୍ରସାରଣ କରୁଅଛି। ଆପଣମାନେ ଦେଖିପାରୁଥିବେ ଏଠାରେ କିପରି ଡ୍ରୋନ୍ ସାହାଯ୍ୟରେ କୃଷି କାର୍ଯ୍ୟ ସହଜ ହେଇଯାଉଅଛି। ଚାଲନ୍ତୁ ଦେଖିବା ଏଇ ଡ୍ରୋନ୍ ସାହାଯ୍ୟରେ କୃଷି କରୁଥିବା ଏକ ଯୁବ କୃଷିଙ୍କ ସହ କଥା ହେବା। ସାର୍, ଆପଣଙ୍କ ନାଁ?
ମୋ ନାଁ ରାକେଶ ସାହୁ।
ଡ୍ରୋନ୍ ସମ୍ବନ୍ଧିତ ସବୁ ଜ୍ଞାନ ମୁଁ କୃଷି ବିଜ୍ଞାନ କେନ୍ଦ୍ରରୁ ଶିଖିଛି। ଆପଣ ଯେମିତି ଦେଖିପାରୁଥିବେ, ଅତି ସହଜରେ ଓ ବହୁତ କମ ସମୟରେ ସାର ଓ କୀଟନାଶକ ଭଳିଆ କେମିକାଲ୍ସ ଆମେ ସ୍ପ୍ରେ କରିପାରୁଛେ। ଏହା ଦ୍ୱାରା ଜଳ ସଂରକ୍ଷଣ ହେବା ସହିତ ଲେବର କଷ୍ଟ ବି କମି ଯାଉଛି।
ଆପଣମାନେ ଦେଖିଲେ ତ କିପରି ଡ୍ରୋନ୍ ସାହାଯ୍ୟରେ କୃଷି କାମ ସହଜ ହେଇପାରୁଛି। ଧନ୍ୟବାଦ।
ଧନ୍ୟବାଦ ପଲ୍ଲବୀ, ଡ୍ରୋନ୍ ବିଷୟରେ ଅଧିକ ଜ୍ଞାନ ଦେଇଥିବାରୁ। ଚାଲନ୍ତୁ, ପରବର୍ତ୍ତୀ ଆମ କଥା ହେବା ଆମର ପ୍ରତିନିଧି ତନୁଶ୍ରୀଙ୍କ ସହ। ଦେଖିବା କିପରି ବିନା ମାଟିରେ ଚାଷ କରାଯାଉଛି, ଯାହାକୁ ଆମେ ହାଇଡ୍ରୋପୋନିକ୍ସ କହୁ। ଚାଲନ୍ତୁ ଦେଖିବା।
ଧନ୍ୟବାଦ ସ୍ୱାତି। ମୁଁ ଏବେ ଭୁବନେଶ୍ୱର ଏକ ଆଧୁନିକ ହାଇଡ୍ରୋପୋନିକ୍ସ ଫାର୍ମରୁ ସିଧା ପ୍ରସାରଣ କରୁଛି। ଆପଣମାନେ ଦେଖିପାରୁଥିବେ, ଏ ପନିପରିବା ଗୁଡ଼ିକ ମାଟିର ନୁହେଁ, ବରଂ ପୋଷକ ତତ୍ତ୍ୱ ଯୁକ୍ତ ଜଳରୁ ଉତ୍ପାଦନ କରାଯାଉଛି। ଆସନ୍ତୁ, ଏହି ହାଇଡ୍ରୋପୋନିକ୍ସ ସାହାଯ୍ୟରେ କୃଷି କରୁଥିବା ଏକ ଯୁବ କୃଷିଙ୍କ ସହିତ କଥା ହେବ। ଆପଣଙ୍କ ନାଁ? ନମସ୍କାର, ମୁଁ ସଂଘମିତ୍ରା ଦାସ। ମୁଁ ପୂର୍ବରୁ ପାରମ୍ପରିକ କୃଷି କରୁଥିଲି। ଯେହେତୁ ସହରରେ ଜାଗା କମ, ପାଣି ସମସ୍ୟା ବହୁତ, ତ ମୁଁ ଏବେ ହାଇଡ୍ରୋପୋନିକ୍ସ ଜ୍ଞାନ ବ୍ୟବହାର କରି ସ୍ତରୀୟ ପଦ୍ଧତି ବା ଭର୍ଟିକାଲ ଫାର୍ମିଂ କରୁଛି। ଆପଣମାନେ ଦେଖିପାରୁଥିବେ, ଏଇ ଯୋଉ ଲେଟସ୍, ପାଳଙ୍ଗ ଶାଗ, ଧନିଆ ପତ୍ର ସବୁ 25ରୁ 30 ଦିନ ମଧ୍ୟରେ ରେଡି ହେଇଯିବ। ମୁଁ ସିଧାସଳଖ ହୋଟେଲ, ରେଷ୍ଟୁରାଣ୍ଟ ଓ ଅନଲାଇନ ଡେଲିଭରି ଆପ୍ କୁ ସପ୍ଲାଏ କରୁଛି। ଏହାର ଫାଇଦା ହେଲା ରାସାୟନିକ ମୁକ୍ତ ଏବଂ ଜୈବିକ ଶକ୍ତ। ଆପଣମାନେ ଦେଖିପାରିଲେ ତ, ହାଇଡ୍ରୋପୋନିକ୍ସ ଫାର୍ମିଂ ଦ୍ୱାରା ସହରକୁ ସବୁଜ ଏବଂ ତଟକା ପନିପରିବା ଯୋଗାଯାଉଛି।
ଧନ୍ୟବାଦ ପଲ୍ଲବୀ ଓ ତନୁଶ୍ରୀ, ଆମ ଦର୍ଶକମାନଙ୍କୁ ଯୁବକଙ୍କ ହାତରେ ନୂତନ ଅଭ୍ୟୁଦୟ ବିଷୟରେ ଅଧିକ ଜ୍ଞାନ ଦେଇଥିବାରୁ। ଆଗାମୀ ପିଢ଼ି ପାଇଁ କୃଷି କେବଳ ଏକ ଜୀବିକା ନୁହଁ, ଏହା ଏକ ଉଦ୍ୟମ, ନବୀନତା ଓ ଆତ୍ମନିର୍ଭରତାର ପଥ। ଏହି ସହିତ ମୁଁ ଆପଣମାନଙ୍କର ସ୍ୱାତି ବିଦାୟ ନେଉଛି। ଧନ୍ୟବାଦ।
ପରବର୍ତ୍ତୀ କାର୍ଯ୍ୟ ଥିଲା ଗ୍ରାମରେ ଗଛମାନଙ୍କରେ ଲାଗିଥିବା ବିଭିନ୍ନ ପ୍ରକାର କୀଟପତଙ୍ଗ ସଂଗ୍ରହ କରିବା, ବିଭିନ୍ନ ପ୍ରକାର ରୋଗର ସାମ୍ପଲ୍ସ କଲେକ୍ଟ କରିବା, ଶସ୍ୟ ଜମିରେ ହୋଇଥିବା ବିଭିନ୍ନ ପ୍ରକାର ଅନାବନା ଘାସ ଇତ୍ୟାଦିର ସଂଗ୍ରହ କରି ତାକୁ ଏକ ହର୍ବାରିୟମ୍ ପ୍ରସ୍ତୁତ କରିବା। ତ ଛାତ୍ରଛାତ୍ରୀମାନେ ନିଜର ହୋଷ୍ଟ ଫାର୍ମରମାନଙ୍କର ଚାଷ ଜମିରୁ ବିଭିନ୍ନ ପ୍ରକାର ରୋଗ ସାମ୍ପଲ୍ସ ଏବଂ ବିଭିନ୍ନ ପ୍ରକାର କୀଟପତଙ୍ଗମାନଙ୍କର ସାମ୍ପଲ୍ସ, ଫିଲ୍ଡରେ ହୋଇଥିବା ବିଭିନ୍ନ ପ୍ରକାର ଅନାବନା ଘାସ ବା ତୃଣକମାନଙ୍କର ସାମ୍ପଲ୍ସକୁ ସଂଗ୍ରହ କରି ନେଇ ଆସିଥିଲେ। ଏହି ସମସ୍ତ ସଂଗ୍ରହ କରିଥିବା ଦ୍ରବ୍ୟମାନଙ୍କୁ ମିଶାଇ ଏକ ହର୍ବାରିୟମ୍ ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ ଗଛମାନଙ୍କୁ ହେଉଥିବା ରୋଗମାନଙ୍କର ସାମ୍ପଲ୍ସକୁ ଆମେ ଅତି ସୁନ୍ଦର ଭାବରେ ଦେଖାଇଥିଲୁ। ଏତଦ୍ ବ୍ୟତୀତ ଚାଷ ଜମିରେ କେଉଁ କେଉଁ ପ୍ରକାର ତୃଣକ ହେଉଛି, ତାକୁ ମଧ୍ୟ ଦେଖାଇଥିଲୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଚାଷୀମାନେ କିପରି ଉପଯୁକ୍ତ ଭାବରେ ସେହି ସମସ୍ତ ପୋକ, ରୋଗ ଏବଂ ତୃଣକମାନଙ୍କୁ ଚିହ୍ନି ପାରିବେ ଏବଂ ସଠିକ୍ ସମୟରେ ସେମାନଙ୍କର ନିରାକରଣ କରିପାରିବେ। ଗ୍ରାମରୁ ସଂଗ୍ରହ କରିଥିବା ଗଛମାନଙ୍କରେ ହେଉଥିବା ରୋଗମାନଙ୍କର ସାମ୍ପଲ୍ସକୁ ସୁନ୍ଦର ଭାବରେ ଶୁଖାଇ ତାକୁ ଆମେ ହର୍ବାରିୟମ୍ ସିଟ୍ରେ ଲଗାଇଥିଲୁ। ଏତଦ୍ ବ୍ୟତୀତ ତୃଣକମାନଙ୍କୁ ମଧ୍ୟ ଶୁଖାଇ ତାକୁ ଆମେ ହର୍ବାରିୟମ୍ ସିଟ୍ରେ ଲଗାଇଥିଲୁ। ଏଥିରେ ଆମେ ତୃଣକର ସାଇଣ୍ଟିଫିକ୍ ନାମ ଏବଂ ତା'ର ଲୋକାଲ ନାମ ଇତ୍ୟାଦି ବିଷୟରେ ଲେଖିଥିଲୁ। ଅନ୍ତିମ ପର୍ଯ୍ୟାୟରେ ରାୱେ ଡେମନଷ୍ଟ୍ରେସନ୍ ଏବଂ ଆୱାରନେସ୍ କାର୍ଯ୍ୟକ୍ରମ ବା ସଚେତନତା ଓ ପ୍ରଦର୍ଶନୀମୂଳକ କାର୍ଯ୍ୟକ୍ରମ, ଯାହାର ମୂଳ ଲକ୍ଷ୍ୟ ଥିଲା ନାଟକ ମାଧ୍ୟମରେ ଚାଷୀଙ୍କୁ ନୂତନ ପଦ୍ଧତି ବିଷୟରେ ଅବଗତ କରାଇବା ଏବଂ ପ୍ରଦର୍ଶନୀ ମାଧ୍ୟମରେ ବିଭିନ୍ନ ନୂତନ ଜ୍ଞାନ ଓ ପଦ୍ଧତି କୌଶଳ ବିଷୟରେ ସଚେତନତା କରାଇବା। ଏହି କାର୍ଯ୍ୟକ୍ରମରେ ଏକ ସଭା ଆୟୋଜନ କରାଯାଇଥିଲା ଏବଂ ଏହି ସଭାରେ ଗ୍ରାମର ବିଭିନ୍ନ ପ୍ରକାର ଚାଷୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ପ୍ରଶାନ୍ତ କୁମାର ଶତପଥୀ ମହୋଦୟ ଯୋଗ ଦେଇଥିଲେ। ଏତଦ୍ ବ୍ୟତୀତ ଆମର ରାୱେ କୋର୍ଡ଼ିନେଟର ଏବଂ ସମସ୍ତ ଫ୍ୟାକଲ୍ଟି ମେମ୍ବର୍ସ ମାନେ ମଧ୍ୟ ଯୋଗ ଦେଇଥିଲେ। ତ ଆମ ରାୱେ କୋର୍ଡ଼ିନେଟର୍ସ ମାନେ ଦୀର୍ଘ 2 ମାସ ଧରି ଗ୍ରାମରେ ଛାତ୍ରଛାତ୍ରୀମାନେ କିପରି ଭାବରେ କାର୍ଯ୍ୟ କରିଆସିଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ କୃଷକ ଭାଇ ଓ ଭଉଣୀମାନେ କିପରି ଭାବେ ସାହାଯ୍ୟ କରିଛନ୍ତି, ସେମାନଙ୍କ ପ୍ରତି ଧନ୍ୟବାଦ ଜ୍ଞାପନ କରିଥିଲେ। ଏତଦ୍ ବ୍ୟତୀତ ଚାଷୀ ଓ ଭାଇ ଓ ଭଉଣୀମାନେ ଗ୍ରାମରେ ଆମମାନଙ୍କ ସହିତ ସେମାନଙ୍କର ଅନୁଭୂତି କିପରି ଥିଲା, ସେହି ସମ୍ବନ୍ଧରେ ମଧ୍ୟ ତାଙ୍କର ଅନୁଭୂତିକୁ ସେମାନେ ଆମ ସମ୍ମୁଖରେ ସେୟାର କରିଥିଲେ। ଏହି ସଚେତନତାମୂଳକ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଚାଷୀଙ୍କୁ ବିଭିନ୍ନ ପ୍ରକାର ନାଟକ ମାଧ୍ୟମରେ ନୂତନ ପଦ୍ଧତି ବିଷୟରେ ଅବଗତ କରାଇବା। ଏଥିପାଇଁ ସମସ୍ତ ପ୍ରକାର ଗ୍ରୁପ୍ ନିଜ ନିଜର ନାଟକ ପରିବେଷଣ କରିଥିଲେ। ଆମ ଗ୍ରୁପ୍ 4 ମଧ୍ୟ କୃଷକମାନଙ୍କୁ ଇଣ୍ଟିଗ୍ରେଟେଡ୍ ପେଷ୍ଟ ମ୍ୟାନେଜମେଣ୍ଟ ବା ସମନ୍ୱିତ ପୋକ ପରିଚାଳନା ପଦ୍ଧତି ଉପରେ ଅବଗତ କରାଇବା ପାଇଁ ଏକ ସୁନ୍ଦର ନାଟକ ପ୍ରଦର୍ଶନ କରିଥିଲା। ସିଆଇଡି ଡ୍ରାମା ମାଧ୍ୟମରେ କିପରି କ୍ରିମିନାଲ ପୋକମାନଙ୍କୁ ଧରିବା ଏବଂ ଆଇପିଏମ୍ ଏକ୍ସପର୍ଟ କିପରି ଇଣ୍ଟିଗ୍ରେଟେଡ୍ ପେଷ୍ଟ ମ୍ୟାନେଜମେଣ୍ଟ ସମ୍ବନ୍ଧିତ ତଥ୍ୟ କୃଷକମାନଙ୍କୁ ପ୍ରପର ପ୍ରଦାନ କରିବେ, ସେହି ସମ୍ବନ୍ଧରେ ଏକ ମଜାଦାର ଓ ସୁନ୍ଦର ଭାବରେ ନାଟକ ପ୍ରଦର୍ଶନ କରାଯାଇଥିଲା। ତ ଚାଲନ୍ତୁ ଦେଖିବା ସେହି ସୁନ୍ଦର ନାଟକଟି।
ନମସ୍କାର ଦର୍ଶକ ବନ୍ଧୁ, ସିଆଇଡିର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଖୋର୍ଦ୍ଧା ଜିଲ୍ଲାର ନଖୌର ଗ୍ରାମରେ ଘଟିଛି ଏକ ଭୟାନକ ଘଟଣା। ସ୍ୱଚ୍ଛ ଓ ନିର୍ମଳ କୃଷି କ୍ଷେତ୍ରରେ ଫସଲମାନଙ୍କ ଉପରେ ହେଇଛି ଅତ୍ୟାଚାର। କିଏ ଏପରି ଅତ୍ୟାଚାର କରିଅଛି? ଚାଲନ୍ତୁ ଦେଖିବା କଣ ସିଆଇଡି ଟିମ୍ ଏହି ଜଘନ୍ୟ ଅପରାଧୀଙ୍କୁ ଧରିପାରୁଛି ୟା ନାହିଁ।
ମୁଁ ହେଲି ମୁଖ୍ୟ ତଦନ୍ତ ଅଧିକାରୀ ଏସିପି ପ୍ରଦ୍ୟୁମ୍ନ। ଦୟା, ଏ ଚାଷ ଜମିଟିକୁ ଦେଖ, ଏଠି କିଛି ତ ଗଡ଼ବଡ଼ ହେଇଛି।
ଆଜ୍ଞା ସାର୍, ଦେଖନ୍ତୁ ସେ ଚାଷ ଜମିକୁ ବହୁତ ଦୁଃଖିତ ଓ ଦୁର୍ବଳ ମନେ ହେଉଛନ୍ତି। ଚାଲନ୍ତୁ ସାର୍, ସେ ପିଡ଼ିଆ କୃଷକମାନଙ୍କ ସହ କଥା ହେବା।
ଚାଲ ଦୟା, ଶୀଘ୍ର ଯିବା।
ସାର୍, ମୋ କାଣ୍ଡ ଭିତରେ ଗୋଟେ ପୋକ ପଶିଯାଇଛି, ଯାହା ଫଳରେ ମୋର ସବୁ ମଞ୍ଜ ଶୁଖିଯାଇଛି, ମୋର ଶସ୍ୟ ଗୁଡ଼ିକ ମଧ୍ୟ ଶୁଖିଯାଇଛି। କଣ ଯେ ହବ? ମୋ ଚାଷୀ କେତେ କଷ୍ଟ କରି ମତେ ଲଗାଇଥିଲା, ତାର ସବୁ ପରିଶ୍ରମ ବୃଥା ଗଲା। ମୁଁ ଆଉ ସହିପାରୁନାହିଁ।
ତମେ ଦୁଃଖିତ ହୁଅନି ଧାନ ଗଛ, ମୁଁ ତମ କଷ୍ଟ ବୁଝିପାରୁଛି। ସିଆଇଡି ଟିମ୍ ଅଛି ନା, ଆମ ଟିମ୍ ତମକୁ ସୁରକ୍ଷା ଦବ।
ହଁ ସାର୍, ମୋ ବାଇଗଣ ଗଛ, ମୋର ସବୁ ଫଳ ନଷ୍ଟ ହୋଇଯାଇଛି। ମୋତେ ଏବେ ବଜାରରେ କିଏ କିଣିବ? ଫୋପଡ଼ା ଫଳ କହି ସମସ୍ତେ ଫିଙ୍ଗିଦେବେ। ମୁଁ ଏବେ କ'ଣ କରିବି ସାର୍?
ଦୟା, ଭଲ ଭାବେ ସେ ନିରୀକ୍ଷଣ କରିକି ପ୍ରତିଟି ସିମ୍ପଟମକୁ ଚିହ୍ନଟ କର। ଏହା ଗୋଟେ ଗମ୍ଭୀର ସମସ୍ୟା ଲାଗୁଛି।
ଆଜ୍ଞା ସାର୍, କିଛି ଗୋଟେ ତ ଅଛି ଯାହା ଗଛର ରସ ଗୁଡ଼ିକ ଶୋଷି ନେଉଛି, ଯାହାଫଳରେ ଗଛର ତନ୍ତୁ ଗୁଡ଼ିକ ଶୁଖି ଯାଉଛି। ଇଏ କୌଣସି ସାଧାରଣ ଅତ୍ୟାଧିକ କାମ ନୁହଁ।
ହଁ ସାର୍, ହାଲୁକା ହଳଦିଆ ରଙ୍ଗର ଶାବକ ମୋ ଭିତରେ ସେଦିନ ପଶି ଯାଇଥିଲା। ଏସବୁ ତାହାରି କାମ।
ହଁ ସାର୍, ମୁଁ ବି ଦେଖିଛି। ମୋର କାଣ୍ଡରେ କେହି ଜଣେ ଧଳା ରଙ୍ଗର ଅଣ୍ଡା ଦେଇଥିଲା। ସେ ଅଣ୍ଡାରୁ କେହି ଜଣେ ଧୂସର ରଙ୍ଗର ଶାବକ ଜନ୍ମ ନେଇ ମୋ ଫଳ ଭିତରେ ପଶିଗଲା ଓ ମୋ ଫଳ ଭିତରେ ମଳତ୍ୟାଗ କରି ଫଳକୁ ସମ୍ପୂର୍ଣ୍ଣ ନଷ୍ଟ କରି ବାହାରକୁ ଚାଲିଗଲା।
ସାର୍, ମୁଁ ଲକ୍ଷ୍ୟ କଲି କୃଷକମାନେ ଅତ୍ୟଧିକ ମାତ୍ରାରେ ରାସାୟନିକ ପ୍ରୟୋଗ କଲା ପରେ ବି କିଛି ଫରକ ପଡୁନାହିଁ।
ଏହା ଗୋଟେ ଗମ୍ଭୀର ସମସ୍ୟା ଲାଗୁଛି ଦୟା। ଯାହା ବି ହଉ, ସିଆଇଡି ହାତରୁ କୋଉ ବି ଅପରାଧୀ ବଞ୍ଚିକି ଯାଇପାରିବ ନାହିଁ।
ବହୁତ ହଉଛି ରେ। ତା କାଣ୍ଡରେ ପଶି ତାକୁ ଏମିତି ନଷ୍ଟ କଲି, ଏବେ ଦେଖିବା ଆଉ ସେ ଧାନ ଗଛଟା କେତେ ଉଡ଼ିବ। ଆଉ ଏ ଚାଷୀ ଭାବିଛନ୍ତି ରାସାୟନିକ ଔଷଧ ପକେଇଲେ ଆମେ ମରିଯିବୁ। ସେମାନେ ଜାଣିନାହାନ୍ତି ଆମ ପାଖରେ ପ୍ରତିରୋଧକ ଶକ୍ତି ଅଛି। ସେମାନେ ଯେତେ ଯେତେ ରାସାୟନିକ ଔଷଧ ପକେଇବେ, ଆମେ ସେତେ ସେତେ ଶକ୍ତିଶାଳୀ ହବା।
ମୁଁ ବି କଣ ଛାଡ଼ିଛି ଭାଇ? ସେଇ ବାଇଗଣ ଗଛ ଫଳରେ ପଶି ଏମିତି କଣା କରିଛି, ନା ସେ ଫଳ ବିକ୍ରି କରିହବ, ନା ତାକୁ ଲୋକେ ଖାଇପାରିବେ। ବିଚାରା ଚାଷୀ।
ତୁମ ଖେଳ ଶେଷ ହେଇଗଲା। ହଳଦିଆ କାଣ୍ଡ ବିନ୍ଧା ପୋକ, ଫଳ ବିନ୍ଧା ପୋକ, you are under arrest.
ଯୋଉଠି ଚାଷୀର ରାସାୟନିକ ଔଷଧ ଆମର କିଛି କରିପାରିଲେନି, ସେଇଠି ସିଆଇଡି ଆମକୁ ଧରିବେ।
ନା ଚାଷୀ, ନା ସିଆଇଡି, ଆମକୁ କେହି ରୋକି ପାରିବେ ନାହିଁ। ଆମେ ବହୁତ ଶକ୍ତିଶାଳୀ।
ସାର୍, ଲାଗୁଛି ଏମାନେ ସତରେ ବହୁତ ଶକ୍ତିଶାଳୀ ହୋଇଯାଇଛନ୍ତି। ଏମାନଙ୍କୁ କାବୁ କରିବା ଏତେ ସହଜ ନୁହଁ।
ଦୟା, ଶୀଘ୍ର ସମନ୍ୱିତ ପୋକ ନିୟନ୍ତ୍ରଣ ତଥା ଆଇପିଏମ୍ ଅଫିସରକୁ କଲ୍ କରିକି ଡାକ।
ରହିଯାଅ, ତମମାନଙ୍କ ଖେଳ ଶେଷ ହେଲା। ମୁଁ ହେଲି ସାଧବ ପୋକ ବା ଲେଡିବାର୍ଡ ବିଟଲ। ଫସଲର ସୁରକ୍ଷା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ତମ ପରି କେତେ ପୋକଙ୍କୁ ମୁଁ ଏକା ଚେଷ୍ଟା ଜଣ ଜଣ କରି ସମସ୍ତଙ୍କୁ ଖାଇ ସମସ୍ତ ଅଣ୍ଡାକୁ ସଫା କରିଦେବି।
ଆଉ ମୁଁ ହେଲି ଟ୍ରାଇକୋଗ୍ରାମା। ତମ ଅଣ୍ଡା ଭିତରେ ପଶି ତମର ଆଗାମୀ ଭବିଷ୍ୟତ ପୁରା ନଷ୍ଟ କରିଦେବି।
ବ୍ୟସ୍ତ ହୁଅ ନାହିଁ, ମୁଁ ହେଲି ଆଇପିଏମ୍ ଅଫିସର। ଚାଷୀ ଭାଇମାନେ ଯଦି ରାସାୟନିକ ଔଷଧ ବଦଳରେ ସମନ୍ୱିତ ପୋକ ନିୟନ୍ତ୍ରଣ ଆପଣାଇବେ, ତାହେଲେ ଏହାର ନିରାକରଣ ଅତି ସହଜରେ ହୋଇଯିବ।
ଅଫିସର, ଟିକେ ଭଲ ଭାବରେ ବୁଝେଇ ପାରିବେ, ଏଇ ସମନ୍ୱିତ ପୋକ ନିୟନ୍ତ୍ରଣ ବା ଆଇପିଏମ୍ ଟା କଣ?
ଶୁଣନ୍ତୁ, ସମନ୍ୱିତ ପୋକ ନିୟନ୍ତ୍ରଣ ପଦ୍ଧତି ବା ଆଇପିଏମ୍ ଯେପରିକି ପାରମ୍ପରିକ କୃଷି ପଦ୍ଧତି, ଭୌତିକ ପଦ୍ଧତି, ଯାନ୍ତ୍ରିକ ପଦ୍ଧତି, ଜୈବ ପଦ୍ଧତି ଓ ସର୍ବଶେଷରେ ରାସାୟନିକ ପଦ୍ଧତିର ଏକ ମିଶ୍ରଣ ଅଟେ। ଏହା ପରିବେଶକୁ ସୁରକ୍ଷା କରିବା ସହ ଫସଲକୁ ମଧ୍ୟ ସୁରକ୍ଷା ଦେଇଥାଏ। ପାରମ୍ପରିକ କୃଷି ପଦ୍ଧତି ଯେପରିକି ଜମିକୁ ପରିଷ୍କାର ରଖିବା, ଫସଲ ଅବଶେଷ ସଫା କରିବା, ଫସଲ ଚକ୍ର ପଦ୍ଧତିରେ ଆଳୁ, ଟମାଟୋ ଭଳି ଫସଲ ଲଗାଇବା, ସହନୀ ଶକ୍ତି ଥିବା ଅମଳକ୍ଷମ ବିହନ କିସମ ଗୁଡ଼ିକ ଯେପରିକି ଖଣ୍ଡଗିରି, ଉଦୟଗିରି, ଘଣ୍ଟେଶ୍ୱରୀ ଇତ୍ୟାଦି ଲଗେଇବା। ଭୌତିକ ପଦ୍ଧତି ଯଥା ଖରାଟିଆ ଗଭୀର ଚାଷ ବା ସମର ପ୍ଲୋଇଂ। ଜୈବ ପଦ୍ଧତି ଯେପରିକି ଲେଡିବାର୍ଡ ବିଟଲ ବା ସାଧବ ପୋକ ହେକ୍ଟର ପିଛା 50,000ରୁ ଲକ୍ଷେ ଓ ଟ୍ରାଇକୋକାର୍ଡ 5ଟି 7 ଦିନ ବ୍ୟବଧାନରେ 7 ଥର ବ୍ୟବହାର କରିବା। ଯଦି ଏହିସବୁ ପଦ୍ଧତି ଦ୍ୱାରା କାର୍ଯ୍ୟ ନ ଆସେ, ତେବେ ରାସାୟନିକ ଉପାୟରେ କ୍ଲୋରାଣ୍ଟ୍ରାନିଲିପ୍ରୋଲ ପ୍ରୟୋଗ କରିବା। ଏହିସବୁ ପଦ୍ଧତି ଦ୍ୱାରା ପୋକ ଅତି ସହଜରେ ମରିଯିବେ ଓ ଫସଲ ମଧ୍ୟ ସୁରକ୍ଷିତ ରହିବ।
ସାଙ୍ଗ, ଲାଗୁଛି ଆମ ଖେଳ ସରିଗଲା।
ହଁ ସାଙ୍ଗ, ମତେ ବି ସେଇଆ ଲାଗୁଛି।
ଆମକୁ ଛାଡ଼ି ଦିଅ।
ଦୟା, ସେମାନଙ୍କୁ ଆରେଷ୍ଟ କରି ଆଇପିଏମ୍ ଅଫିସରକୁ ହ୍ୟାଣ୍ଡ ଓଭର କର।
Yes sir.
ହଁ ସାର୍, ମୋର ଏବେ ସବୁ ଫଳ ସୁରକ୍ଷିତ ଆଉ ଚାଷୀ ମଧ୍ୟ ଖୁସି।
ପରବର୍ତ୍ତୀ କାର୍ଯ୍ୟ ଥିଲା ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ ବା ପ୍ରଦର୍ଶନୀମୂଳକ କାର୍ଯ୍ୟକ୍ରମ। ଏହା ଆମ ରାୱେ ପ୍ରୋଗ୍ରାମର ଅନ୍ତିମ ପର୍ଯ୍ୟାୟ ଥିଲା, ଯେଉଁଥିରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ପ୍ରଦର୍ଶନମୂଳକ ପଦାର୍ଥମାନ ଏକ ଷ୍ଟଲରେ ପ୍ରେଜେଣ୍ଟ କରିଥିଲେ। ଏହିସବୁ ପଦାର୍ଥମାନେ ଦେଖି କିପରି ଚାଷୀ ଓ ଭାଇ ଭଉଣୀମାନେ ସଚେତନତା ହେବେ, ତାହା ଥିଲା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏଇଥିରେ ଆମ ଗ୍ରୁପ୍ ପ୍ରସ୍ତୁତ କରିଥିବା ହର୍ବାରିୟମ୍, ଯେପରିକି ରୋଗପୋକର ହର୍ବାରିୟମ୍, ତୃଣକର ହର୍ବାରିୟମ୍, କୀଟପତଙ୍ଗ ବାକ୍ସ ଏବଂ ବିଭିନ୍ନ ପ୍ରକାର ଲିଫଲେଟ୍ସ, ଫୋଲ୍ଡର୍ସ, ବିଭିନ୍ନ ପ୍ରକାର ଟ୍ରାପ୍ସ ବା ଜନ୍ତା, ଯାହାକି ପୋକମାନଙ୍କୁ ନିୟନ୍ତ୍ରଣ କରିପାରିବ, ଯେପରିକି ଆଲୋକ ଜନ୍ତା, ଫେରୋମନ୍ ଜନ୍ତା ଇତ୍ୟାଦି। ଏହାର ମୂଳ ଉଦ୍ଦେଶ୍ୟ ଥିଲା କିପରି ଚାଷୀ ଭାଇ ଓ ଭଉଣୀମାନଙ୍କର ମନରେ ଆମେ ସଚେତନତା ଆଣିପାରିବା, ସେମାନେ କିପରି ରାସାୟନିକ ସାରକୁ ଛାଡ଼ି ଜୈବିକ ପଦ୍ଧତି ଉପରେ ଅଧିକ ଧ୍ୟାନ ଦେବେ। ଖାଲି ଆମ ଗ୍ରୁପ୍ ନୁହଁ, ବାକି ସମସ୍ତ ଗ୍ରୁପ୍ ବିଭିନ୍ନ ପ୍ରକାର ଷ୍ଟଲରେ ନିଜ ନିଜର ପ୍ରଦର୍ଶନୀମୂଳକ ପଦାର୍ଥମାନ ସହିତ ଫାର୍ମର ବା ଚାଷୀ ଭାଇମାନଙ୍କୁ ଉପଯୁକ୍ତ ଭାବରେ ସମସ୍ତ ଜିନିଷକୁ ବୁଝାଇ କହିଥିଲେ, କିପରି ଏହାକୁ ଉପଯୁକ୍ତ ଭାବରେ ବ୍ୟବହାର କରିପାରିବା, ଏହାକୁ ବ୍ୟବହାର କରିବା ଦ୍ୱାରା ସେମାନେ କିପରି ଭାବେ ଲାଭବାନ ହେବେ ଇତ୍ୟାଦି। ଏହି ରାୱେ ଯାତ୍ରା କେବଳ ଗୋଟିଏ ଏକାଡେମିକ୍ ପ୍ରୋଗ୍ରାମ ନଥିଲା, ଏହା ଥିଲା ମାଟି, କୃଷି ଓ ମଣିଷ ମଧ୍ୟରେ ଗଢ଼ି ଉଠିଥିବା ଏକ ସୁନ୍ଦର ସମ୍ପର୍କ। ଏହି କିଛି ମାସ ଆମକୁ ଦେଖାଇଦେଲା କୃଷି କେତେ କଷ୍ଟକର, କୃଷକଙ୍କ ଜୀବନ କେତେ ସଂଘର୍ଷର ଏବଂ ମାଟି ପ୍ରେମ କେତେ ସତ୍ୟ ଏବଂ ପବିତ୍ର।
ସର୍ଭେଠାରୁ ଆରମ୍ଭ କରି ପିଆର୍ଏ ଆକ୍ଟିଭିଟିଜ୍, ଫିଲ୍ଡ ଭିଜିଟ୍ ଠାରୁ host farmer attachment, training, demonstration ଇତ୍ୟାଦି। ଗ୍ରାମର ପ୍ରତ୍ୟେକ ଦିନ ଏବଂ ପ୍ରତ୍ୟେକ ମୁହୂର୍ତ୍ତ ଆମକୁ କିଛି ନା କିଛି ଶିଖାଇଗଲା। କୃଷକଙ୍କ ମୁହଁରେ ସେଇ ହସ, ତାଙ୍କ ଆଶୀର୍ବାଦ, ତାଙ୍କ ଅନୁଭବ ଏବେ ଆମ ଶିକ୍ଷାର ଏକ ଅଂଶ ହୋଇଗଲା। ଏହି ଯାତ୍ରା ଶେଷ ନୁହଁ, ବରଂ ଆଗାମୀ ଦିନରେ ଶ୍ରେଷ୍ଠ କୃଷକ ସେବକ ଏବଂ ଶ୍ରେଷ୍ଠ ଏକ୍ସଟେନସନ୍ ୱାର୍କର ଓ ଭଲ ମଣିଷ ହେବା ପାଇଁ ଏହା ହିଁ ଆମ ପାଇଁ ପ୍ରଥମ ଦାନ। ଏହି ରାୱେ ଯାତ୍ରା ସଦାସର୍ବଦା ଆମ ହୃଦୟରେ ସଞ୍ଚିତ ହୋଇ ରହିବ। ଧନ୍ୟବାଦ।